ଏଠୁ ହିଁ ଦୋକାନ ଷ୍ଟାର୍ଟ ହେଇଯାଉଛି, ମାନେ ଖାଇବା ପିଇବା ଭଣ୍ଡାର, ଖାଲି ଖାଇବା ପିଇବା।
ଖାଲି ଖାଇବା।
ଖାଲି ତରଭୁଜ, ଆଉ ସେପଟେ କ'ଣ ବାଦାମ। ଇଏ ବି ଆଇଛି ବୁଲି।
ଖାଲି ଖାନା।
ଏଇଠି ଦେଖ, ବଢ଼ିଆ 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 ଛାଞ୍ଚୁଣି।
Amul ice cream, Amul ice cream, buy one get one free. Amul ice cream, buy one get one free.
Buy one get one free. ହଁ, buy one get one free. ଏଇଠି ଟାଟୁ ହେଉଛି, ଯିଏ କରିପାରିବ। ଆଜି ଟିକିଲି କରିବ ଟାଟୁ। ଭିଡ଼ ପ୍ରବଳ ତ ମୁଁ ଭିତରକୁ ନେଇପାରିଲିନି, ମୋବାଇଲ ଆଲାଉ ନାହିଁ। ଯାଅ, ଦେଖ ଠୁଙ୍କା ପୁରୀ ଯାଅ।
ଉଡ଼ଉଛି।
ଏଇଠି ସବୁ ଖାଇବା ପଡ଼ିଛି। ଠୁଙ୍କା ପୁରୀ କଟକ ପ୍ରସିଦ୍ଧ। ଆପଣମାନେ ଆସିକି ଏଠି ଖାଲି ଖାଇପାରିବେ ନା, ଭେଜ୍ ନନ୍ ଭେଜ୍।
ସ୍ଲାଇଡ୍ ଦେଖ, ସ୍ଲାଇଡ୍ ଦେଖ।
ୱାଓ, ଏ ଟିକିଲି ପିଲାଟେ କହୁଛି ମୁଁ ସେ ସ୍ଲାଇଡ୍ରେ ଯାଇକି ଟିକେ ସ୍ଲାଇଡ୍ ହେବି। କାକୁଲ।
ମୁଁ ବି ସ୍ଲାଇଡ୍କୁ ଯିବି।
ଯିବି, ତମେ ଯିବ। ଟିକିଲି ଆଜି ବାହାଘର ହେଇଯାଇଛି, ସିନ୍ଦୁର ମଥାରେ ପୁରା ଦେଇଦେଇଛି ଟିକିଲି। ଆରେ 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 ଆରେ!
ଉଡା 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 ଉଡା।
ପଡ଼ିଗଲା ତେଲରେ, ଏବେ ଛଣା ହବ। ସେ ହାତ ପୁରେଇ ଦଉଛନ୍ତି ବୋଉ, ବୋଉ, ସେ ହାତ ପୁରେଇ ଦଉଛନ୍ତି, ଦେଖୁଛ? ତା ଭିତରେ, ସେ କଡ଼େଇ ଭିତରେ ହାତ ପୁରେଇ ଦଉଛନ୍ତି।
ଦିଅ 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 ଦିଅ, ମୁଁ ମୁଁ ପାସ୍ କରିଦଉଛି, ଦିଅ।
ଓ ମାଇ ଗଡ୍! ଏଇଟା ସର୍ଟ ଭିଡ଼ିଓ କରିଥିଲେ ହେଇଥାନ୍ତା। ତମେ ମାନେ କୁଆଡ଼େ ଯାଉଛ? ରୁହ, ମୁଁ ତମ ପଛେ ପଛେ ଯିବି। ଚାଲ।
ଫଟୋକୁ ନେଇ ଆସ, ବାହାରେ ପିନ୍ଧିବୁ। ଏ ଝିଅ, ଟିକେ ଉଠିଲୁ। ଏ ଚପଲ ଗୋଟେ କାହାର ରହିଲା? ଏ ବୁଟ୍ କାହାର ରହିଲା? ଏ ବୁଟ୍ କାହାର ରହିଲା?
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଏଠି ଟିକେ ଜମା ଚଢ଼ି
ଭାଉଜ, ଟିକେ ଛାଡ଼ି ପିଲାଟି ଛାଡ଼। ଏ ଜାଣ।
ଚଢ଼ି
ଆଣ ଆଣ ଚପଲ।
ଆଜିକା ଟିକେ ପ୍ରୋବ୍ଲେମ୍ ହେବ ଯେହେତୁ ବେଶୀ ଉଠିପାରୁନି, ଚଢ଼ିପାରୁନି। ଛୁଆମାନେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଆରାମରେ ଖସିକି ଆସୁଛନ୍ତି। ଏବେ ଖସିଲା ବେଳେ ମଜା ଲାଗିବ। ଯେହେତୁ ରହିକି ଦେଖିବି, ଆପଣମାନେ ବି ଏନ୍ଜୟ କରନ୍ତୁ। କ'ଣ ଖାଇବ?
ଆମେ ଖାଇବୁ ଚାଉମିନ।
ଚାଉମିନ। ଆଉ ଏଇ ଦୋସାଟା କାହା ପାଇଁ ଆଇଛି? ଆସିଗଲା ତମ ଚାଉମିନ। ଆଉ ଗୋଟେ ସେପଟେ ଦେଇଦିଅନ୍ତୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
Wow, so delicious. ଏଇଟା ବହୁତ ସୁନ୍ଦର ଲାଗୁଛି, ଖାଇବାରେ ବହୁତ ଟେଷ୍ଟି। ତମେ ବହୁତ ଏକ୍ସାଇଟେଡ୍ ଖାଇବା ଲାଗି ନୁହଁ?
ଏକ୍ସାଇଟେଡ୍।
ଆଉ ଏଇଟା ତ ଗୋଟେ ଦୋସା ଆମେ ଖାଇବ, ଠୁଙ୍କା ପୁରୀ ଆସୁଛି। ମାଇଁ ଆମର ମାଇଁ ଧୀରେ ଧୀରେ ଖାଇବା। ଏବେ ଆମେ ଚାଲିଲୁ ଘରକୁ। ଏତେ ଭିଡ଼ ଯେ ତାପରେ ମୁଁ ଆଉ ଭିଡ଼ିଓ ବି କରିପାରିଲିନି, ବହୁତ ଟାଇମ୍ ହେଇଗଲାଣି। ଏବେ ଆମେ ଯାଉଛୁ ଘରକୁ। ଘୋର ଅନ୍ଧାର, କିଛି ବି ଦେଖାଯାଉନି। ଦେଖିପାରୁଥିବେ। ମୁଁ ଯାଉଛି ଟିକେ ଶୋଇପଡ଼ିବି କାରରେ, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି। ଯାଇଥିଲି ତ ପଳେଇ ଆସିଲି। ବହୁତ ବୁଲାବୁଲି କଲୁ, ବହୁତ ଥକି ଯାଇଥିଲି। ତ ଆପଣ ବହୁତ ମାନେ ଏନ୍ଜୟ କଲୁ। ବହୁତ ଦିନ ପରେ ମେଳା ପଡ଼ିଛି, ତ ବହୁତ ଖୁସି ଲାଗିଲା। ଯେତିକି ଖୁସି କିଣିବାର ନଥିଲା, ଦେଖିବାରେ ସେତିକି ଖୁସି ଥିଲା। ତ ବଢ଼ିଆ ଲାଗିଲା। ଆଉ ତା ସହିତ ଆମେ କିଛି କିଛି ଜିନିଷ ବି କିଣିଦେଲୁ। ବହୁତ ଜିନିଷ ରହି ମାନେ ଘରେ ଅଛି ତ, ତଥାପି କୁହନ୍ତିନି, ଜିନିଷ ଦେଖିଲେ ସ୍ତ୍ରୀ ଲୋକଙ୍କର ଇଚ୍ଛା ହିଁ ହେବ କିଣିବା ପାଇଁ। ତ କିଛି ଜିନିଷ ବି କିଣିଦେଲୁ। ବହୁତ ଭଲ ଲାଗିଲା ଏତେ ଦିନ ପରେ ବାହାରକୁ, ମାନେ ବାହାରକୁ ତ ନୁହଁ, ମେଳା ବୁଲିବା ପାଇଁ ବହୁତ ବଢ଼ିଆ ଲାଗିଲା। ଖାଇବା ପିଇବା ଭଲ ନ ହଉ, ବଟ୍ କିଛି କିଛି ଖାଇଛୁ। ବହୁତ ଜିନିଷ ଖାଇଛୁ, ବଟ୍ କିଛି କିଛି ମାନେ ଅଳ୍ପ ଅଳ୍ପ ଖାଇଛୁ, ପରିମାଣ ଅଳ୍ପ ଅଳ୍ପ। ସବୁ ଜିନିଷ ପ୍ରାୟତଃ ଟେଷ୍ଟ କରିଛୁ, ତ ବଢ଼ିଆ ଲାଗିଲା। ଆଉ କ'ଣ କ'ଣ ମୁଁ ଆଣିଛି, ଚାଲନ୍ତୁ ଦେଖିବା। କିଣିବା ଭିତରେ ବହୁତ ଲେଟ୍ ବି ହେଇଗଲା, କାରଣ ଏତେ ଭିଡ଼ ହେଇଗଲେ ରାତିରେ ତ ଆମେ ରିଟର୍ଣ୍ଣ କଲୁ। ମୁଁ ପ୍ରାୟ ଭିଡ଼ିଓ ବି ବହୁତ କରିପାରିଲିନି, କାରଣ ସେଠି ଚୋରି ବି ହେଉଥିଲା। ମାଇକ୍ରେ କହୁଥିଲେ କି ନାଇଁ, ତମ ତମ ମୋବାଇଲ ମାନେ ନିଜ ନିଜ ଇଏରେ ରଖ, ମାନେ ସେଫ୍ଟିରେ। ତ ସେ ଗୋଟେ ଡର ଥିଲା, କିଏ ଭିଡ଼ିଓ ବାଲା କି ମୋବାଇଲ ସେ ଟାଣି ନେଇ ପଳେଇବ, ତ ଆଉ ତମେ ମାନେ କିଛି କରି ହିଁ ପାରିବେନି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବହୁତ କମ୍ କରିଛି, ବଟ୍ ତଥାପି ଚେଷ୍ଟା କରିଛି ଆପଣମାନଙ୍କୁ କିଛି କିଛି ଜିନିଷ ଦେଖେଇବା। ଆଉ ବହୁତ ଚିପ୍ ରେଟ୍, ମାନେ ଆପଣ ଭାବିବେ, ମୁଁ ଆସିଯାଏ, ବହୁତ କମ୍ ଟଙ୍କାରେ ଆସେ ଜିନିଷ, ବଟ୍ ଏପଟ ଲାଇନ୍ରେ ଏତେଟା ଆସେ ନା। ବହୁତ ବାର୍ଗେନିଂ କରିକି ତାଙ୍କ ପାଖରୁ କିଣିବାକୁ ଆଣିବାକୁ ପଡ଼େ। ବଟ୍ ହଁ, ବାର୍ଗେନିଂରେ ଶୁଣି ଦେଉଛନ୍ତି ସମସ୍ତେ, ହଁ ଏତିକି ତ ନେଇଯାଅ। ବହୁତ ଜିନିଷ କିଣିବାର ଥିଲା, ବହୁତ ଜିନିଷ ବି କିଣିଛୁ। ଅଧା ଜିନିଷ ଯେହେତୁ ମାଇଁ ଝିଅ ଦୁଇ ଜଣ ଯାଇଥିଲେ, ତ ସେମାନେ କିଛି କିଛି ଜିନିଷ ସେମାନେ ତାଙ୍କର କିଣିଛନ୍ତି, ତ ତାଙ୍କ ପାଇଁ ବି ଆମେ ବି ମାନେ ଚଏସ୍ ଯେମିତି କରନ୍ତି, ଆମେ ବି ରହିଲୁ। ତ ସେଇଥିରେ ବହୁତ ଟାଇମ୍ ପଳେଇଲା। ମୁଁ ଅଳ୍ପ ଜିନିଷ ଆଣିଛି, ଘରେ କିଛି ସେମିତି ଜିନିଷ ମାନେ ଦରକାର ନଥିଲା। ତଥାପି ଏମିତି କହନ୍ତିନି, କିଣିବାର ତ ମଜା ଗୋଟେ ଅଲଗା। ତଥାପି କିଣିଛୁ। ବହୁତ ଫୁଡ଼୍ ମାନେ ଖାଇବା ପିଇବାରେ ବହୁତ ମାନେ ଭଲ ଭଲ, ଭଲ ଭଲ ନୁହଁ, ଟେଷ୍ଟ ଆକ୍ଚୁଆଲି ଏତେ ଭଲ ନାହିଁ। ଯେମିତିକି ଠୁଙ୍କା ପୁରୀ ହେଲା, ଚାଉମିନ ହେଲା, ଦୋସା ହେଲା, ମଥୁରୀ କେକ୍ ହେଲା, ଟେଷ୍ଟ ଆଗ ଭଳି ଏତେ ନଥିଲା, ବଟ୍ ପ୍ରୋବାବ୍ଲି ଚଳିବ। ଏମିତି କିଛି ବି ଏତେ ବି ଖରାପ। ବହୁତ ଦିନ ପରେ ହେଲା ଯେହେତୁ, ଟିକେ ଟିକେ ଖାଇବାକୁ ତ ଇଚ୍ଛା ହେବ। ତ ଏମିତି ସୋଲା ମଟର, ଝାଲମୁଢ଼ି, ଆଇସ୍କ୍ରିମ୍ ଥିଲା ଗୋଟେ ଭଲ ଆଇସ୍କ୍ରିମ୍। ତ ଗୁପଚୁପ୍ ତ ହେବ ହିଁ ହେବ, କିନ୍ତୁ ଟେଷ୍ଟ ଏତେ ଭଲ ନଥିଲା ଗୁପଚୁପ୍ର, ଚଳିବ। ତ ବହୁତ ସାରା ଖାଇବା ଖାଇଲୁ, ଏଗ୍ ରୋଲ୍ ଖାଇଲୁ, ଏଗ୍ ଚପ୍ ଖାଇଲୁ, ଚିକେନ୍ ପକୋଡ଼ା ଖାଇଲୁ। ତ ଏମିତି ବହୁତ ସାରା ଖାଇବା ହେଇଗଲା। ମୁଁ ତ ଖାଇନି, କାରଣ ସଣ୍ଡେ ମୋର ନନଭେଜ୍ ନାହିଁ, ତ ମୁଁ ଖାଇନି। ବଟ୍ ଘରେ ସମସ୍ତେ ଆଉ ଯେଉଁମାନେ ଆମେ ବୋଉ ଯାଇଥିଲେ, ମାଇଁମାନେ, ସେମାନେ ସବୁ ଖାଇଲେ। ତ ଏନ୍ଜୟ କଲୁ, ବହୁତ ସାରା ଏନ୍ଜୟ କଲୁ। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ନେଇ ଆସିଛି ବହୁତ କମ୍ କମ୍ ରେଟ୍ରେ। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି କ'ଣ କ'ଣ ସବୁ ଆଣିଲି। ଦେଖନ୍ତୁ, ଏଠି ଗୋଟେ ମଗ୍ ଅଛି, ମାନେ ଜଗ୍ ଟାଇପ୍ ଅଫ୍ ଜଗ୍। ତ ଏଇଟା ବଢ଼ିଆ ଲାଗିଲା ମୋତେ, ଫାଇବରର, ବଟ୍ ଭଲ ଅଛି। ଆ ଦେହରେ ତମେ ପାଣି ଲଗେଇ ପାରିବ। ଆର ପ୍ରାଇସ୍ ଓନ୍ଲି 100 ସାୟଦ, ହଁ, ମୋର ମନେ ନାହିଁ ଠିକ୍ସେ। ହଁ, 100। ମୁଁ ଗୋଟେ ଆଣିଲି, ମାଇଁ ଗୋଟେ ଆଣିଲେ। ଭଲ ଲାଗୁଥିଲା ତ ନେଇ ଆସିଲି ଗୋଟେ। ତାପରେ ଆପଣମାନେ ଦେଖିବେ ଏଠି ପାନିଆ, ବୋଉ ଆମର ପାନିଆ କିଣିଛନ୍ତି। ତ ଏଇ ପାନିଆ ସବୁ କ'ଣ 10 ଟଙ୍କା ନା କ'ଣ ଏମିତି ସବୁ ପ୍ରାଇସ୍ ଥିଲା। ଭଲ ଷ୍ଟ୍ରଙ୍ଗ ବି ଅଛି, ଦେଖନ୍ତୁ, ବଢ଼ିଆ ଷ୍ଟ୍ରଙ୍ଗ ଅଛି। ତ ଭଲ ଲାଗିଲା। ଏଇଟା ବି ଗୋଟେ ଭଲ ମାନେ ପ୍ରିଣ୍ଟେଡ଼ ହେଇଛି, 10 ଟଙ୍କା ନେଲା। ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ, 10 ଟଙ୍କାରେ ବହୁତ ଭଲ। ତାପରେ ଏଇଟା ଗୋଟେ ଆମେ ଆଣିଲୁ ଗୁଡିଙ୍କ ପାଇଁ। ମୁଁ କହିଲି ଗୁଡ଼ି ଯେହେତୁ ଯାଇନଥିଲେ, କାରଣ ସେ ଘରକୁ ପଳେଇଛନ୍ତି, ତ ଏଇଟା ତାଙ୍କ ପାଇଁ ଆଣିଲି। ଆର ପ୍ରାଇସ୍ ମାତ୍ର ଥିଲା କେତେ କହିବି, 50 ୟା 70। ମୁଁ ବାର୍ଗେନିଂ କରି ବହୁତ, ନାଇଁ ନାଇଁ ଦିଅନ୍ତୁ, କିଛି ତ ନାହିଁ, ଗୋଟେ ଲକେଟ୍ ଅଛି ଆଉ କିଛି ନାହିଁ। 50 ରୁପିଜ୍ ସାୟଦ, ହଁ, 50 ରୁପିଜ୍ରେ ହେଇଗଲା ଏଇଟା, 50 ଟଙ୍କାରେ ହେଇଗଲା। ତ ଇଏ ଗୋଟେ ଜିନିଷ। ତାପରେ ଇଏ ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ, 30 ଟଙ୍କା। ଆଜିକା ଡେଟ୍ରେ ଇୟରିଙ୍ଗସ୍ 30 ଟଙ୍କାରେ ମିଳିବା ବହୁତ କଷ୍ଟକର, ତ ତଥାପି ବହୁତ ମିଳିଗଲା। ଆହୁରି ବହୁତ ଭେରାଇଟିଜ୍ 20 ଟଙ୍କା, 30 ଟଙ୍କାରେ ଏଇ ଟାଇପ୍ ଅଫ୍ ମାନେ ଇୟରିଙ୍ଗସ୍ ମସ୍ତ ଥିଲା। ଏଇ ଟାଇପ୍ ଅଫ୍ ପେଣ୍ଡି ଯେଉଁଟା କୁହନ୍ତି, ବଢ଼ିଆ ବଢ଼ିଆ ଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ କିନ୍ତୁ ବଟ୍ କିଛି ଲଗାଇନି, କିଣା ଜିନିଷ ତ ଆଣିଲିନି। କିନ୍ତୁ ଏଇଟା ଗୁଡିଙ୍କ ପାଇଁ ମୁଁ କହିଲି ନାଇଁ, ଗୋଟେ ନେଇଯିବା ତାଙ୍କ ପାଇଁ, ତ ନେଇ ଆସିଲୁ। ତାପରେ ଏଠି ଅଛି ଗୋଟେ ଟୁଥପିକ୍ ଏମିତି ନର୍ମାଲି, ଆଉ ଗୋଟେ ଡବା, ଯେଉଁଟାକି ମୋର ଆଗ ବର୍ଷ, ଆଗ 3 ଇୟର୍ସ କି 4 ଇୟର୍ସ ତଳେ ମୁଁ ଆଣିଥିଲି ଏଇ ଡବାଟେ। ଦେଖନ୍ତୁ, ମୋର ଗୋଟେ ମନେ ପଡ଼ିଗଲା, ଏଇଟା ମୁଁ ଆଣିଥିଲି ବିଟ ଲୁଣ ରଖିବା ପାଇଁ। ତ ଏଇଟା କେଉଁଠି, ଏଇଠି କେଉଁଠି କିଏ ଗୋଟେ ହଜିଗଲା କି କିଏ ଭାଙ୍ଗିଗଲା, ମୁଁ ଆଉ ମୋର ମନେ ନାହିଁ, କେଉଁଠି ମିଳିନଥିଲା। ତ ମୁଁ ଗୋଟେ ଆଣିଲି। ମୁଁ କହିଲି ନାଇଁ, ଏଇଟା ମୋର ମନେ ପଡ଼ିଗଲା, ନେଇଯିବା। ଏଇଟା ସେଇ ପ୍ରାଇସ୍ 10 ଟଙ୍କା। ତ ଏ ଟୁଥପିକ୍ ସେମିତି। ଆଉ ଏଠି କିଛି ଗ୍ଲାସ୍ ଗୁଡ଼େ ଅଛି, କପ୍ ଗୋଟେ। ଦେଖନ୍ତୁ କେତେ ଶସ୍ତା, ମାନେ ଆପଣମାନେ ଭାବିପାରିବେନି। ମୁଁ ହଁ, 20 ଟଙ୍କା, 30 ଟଙ୍କାରେ ମିଳିଯାଏ, 50 ଟଙ୍କାରେ ଛଅଟା ସାତଟା ପିସ୍ ମିଳେ, ଗୋଟେ 10 ଟଙ୍କା। ଏ କପ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆର ପ୍ରାଇସ୍ ମାତ୍ର 10 ଟଙ୍କା। ଆଉ ସାଇଜ୍ରେ ବଡ଼ ବି ଅଛି, ଭାବିବନି ମାନେ ଛୋଟଟେ, ନା, ଏଇଟା ବହୁତ ବଡ଼ ବି ଅଛି। ବଢ଼ିଆ ଲାଗିଲା ମୋତେ, ମୁଁ ନେଇ ଆସିଲି ମାତ୍ର 10 ଟଙ୍କାରେ। ବୋଉ କହିଲେ ଚାଲ ନେଇଯିବା ଘରେ ନର୍ମାଲି ଚା ଫା ପିଇବା ପାଇଁ। ତ ଆର ୟୁଜ୍ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗ୍ଲାସ୍, ପ୍ରିଣ୍ଟେଡ଼ ଗ୍ଲାସ୍ ତ ବହୁତ ଅଛି ଆମର, ବଟ୍ କ'ଣ କହିଲେ କୁହନ୍ତିନି କିଣିବା ପାଇଁ ସେଠି ଆକ୍ଚୁଆଲି ସାଇଜ୍ରେ ବଡ଼, ମାନେ ଏମିତି ନର୍ମାଲି ୟୁଜ୍ କରିବା ପାଇଁ, ସଡ଼ନ୍ ୟୁଜ୍ କରିବା ପାଇଁ, କିଚେନ୍ରେ ରଖିବା ପାଇଁ ଏଇଟା ନେଇ ଆସିଲି। ତା ପ୍ରାଇସ୍ ବହୁତ ଚିପ୍ ଥିଲା, 20 ଟଙ୍କା ଲେଖା ଗୋଟେ ଗ୍ଲାସ୍। ଦେଖନ୍ତୁ, ଆର ମୋଟା ବି ଅଛି, ଭଲ ଷ୍ଟ୍ରଙ୍ଗ ଅଛି, ନାଇଁ କି ଏମିତି ହାଲକା ଫୁଲକା, ବଢ଼ିଆ ଅଛି। ଆର ପ୍ରାଇସ୍ ମାତ୍ର 20 ଟଙ୍କା, ମାନେ ପର୍ ପିସ୍, ପିସ୍କୁ 20 ଟଙ୍କା। ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆଧରୁ ବି କିଛି ନେଇ ଆସିଲି। ତ ଏମିତି ଆଉ ଗୋଟେ ଏଇଟା ଥିଲା, ଏଇଟା ଗ୍ରେଟ୍ କରିବା ପାଇଁ ମୋତେ ଅସୁବିଧା ହେଉଥିଲା। ସେ ସବୁ ବଡ଼ ବଡ଼ ଥିଲା, ଅଦା ଗ୍ରେଟ୍ ହଉ, ଚିଜ୍ ଫିଜ୍ ଗ୍ରେଟ୍ ହଉ, ମୋତେ କରିବା ପାଇଁ ବଡ଼ ବଡ଼ ସବୁ ଥିଲା, ତ ମୋତେ ପ୍ରୋବ୍ଲେମ୍ ହୁଏ ତାକୁ ଧୋଇବା ପାଇଁ। ତ ଏଇଟା ଛୋଟଟେ ନେଇ ଆସିଲି, ଜଷ୍ଟ ଖାଲି କିଚେନ୍ରେ ରଖିବା ପାଇଁ, ଯେମିତିକି ମୁଁ ଅତି ସହଜରେ ଗ୍ରେଟ୍ କରିପାରିବି। ଆହୁରି ବହୁତ ଜିନିଷ ଆସିଲା, ଯେମିତିକି ଛୁଆଙ୍କ ପାଇଁ ମାନେ ବ୍ରେସଲେଟ୍ ଆଣିଥିଲୁ, ରିଙ୍ଗସ୍ ଆଣିଥିଲୁ, ତାପରେ ମାଇଁ ଗୋଟେ ନେକଲେସ୍ ଆଣିଲେ, ତ ମାଳି ଆଣିଲେ, ଏମିତି ବହୁତ ସାରା ଜିନିଷ କିଣାକିଣି ହେଲା। ବଟ୍ ମୋର ଏତିକି ଜିନିଷ, ଆପଣମାନେ ଦେଖନ୍ତୁ, ଏତିକି ଜିନିଷ ହିଁ ମୁଁ ଆଣିଛି ବହୁତ କମ୍ ରେଟ୍ରେ। ତ ମୋତେ ଭଲ ଲାଗିଲା, ନେଇ ଆସିଲି। କିଛି କିଣିବାର ଇଣ୍ଟେନସନ୍ ନଥିଲା, ଖାଲି ଯାଇ ବୁଲିବାଲି ଆସିବାର ଇଣ୍ଟେନସନ୍ ଥିଲା। ତଥାପି ମୁଁ ନେଇ ଆସିଲି, ମୋତେ ଭଲ ଲାଗିଲା। ହ୍ୟାଲୋ ସାଙ୍ଗମାନେ, ଦେଖିବେ ଭିଡ଼ିଓ, ଆପଣଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚିନ୍ତ କହିବେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ କେମିତି ଲାଗିଲା ଭିଡ଼ିଓ। ମୁଁ ମାନେ କ'ଣ କହିବି ଆପଣଙ୍କୁ, ବହୁତ ବ୍ୟସ୍ତ ଆଉ ବହୁତ ଏ ଭିତରେ ମୁଁ ଭିଡ଼ିଓ କରିଛି। ଆଉ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ସେମିତି ଦେଇଥାନ୍ତୁ, ଆହୁରି ଅଧିକ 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 ଦେଇଥାନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ ବି ଆସନ୍ତୁ, ବୁଲିଯାଆନ୍ତୁ ମାଆଙ୍କ ପାଖରେ, ଆଉ ବହୁତ ସାରା ମେଳାରେ ବହୁତ ଜିନିଷ ପଡ଼ିଛି, ଏନ୍ଜୟ କରନ୍ତୁ, ଖାଇବା ଏନ୍ଜୟ କରନ୍ତୁ। ମୁଁ ବି ଟିକେ ଟିକେ ଏନ୍ଜୟ କରିଦେଲି, ଟିକେ ନୁହଁ, ବହୁତ ଏନ୍ଜୟ କରିଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥିବେ, ମୁଁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓ ଜଲ୍ଦି ଆଣିବି। ଆଉ ସରି, ମୁଁ ବହୁତ ମାନେ ଗ୍ୟାପ୍ ହେଇଗଲା ମୋର, ବହୁତ ଦିନ ପରେ ମୁଁ ଆସିଲି। ତ ଚେଷ୍ଟା କରିବି ଆପଣମାନଙ୍କୁ ଡେଲି ଅପଲୋଡ଼ ଦେବା ପାଇଁ, ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଡେଲି ତ ନୁହଁ, ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ କରେ। ତ ସେଇ ସେଡ୍ୟୁଲ୍ଟା ରଖିବା ପାଇଁ ଠିକ୍ସେ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ। ଆଉ ଯେତିକି ବି ମୁଁ ପାରିବି, ମୋ ଦେହ ଖରାପ ଭିତରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ମୁଁ ଜଲ୍ଦି ଆସିବି। ଟାଟା।